ରସୁଲଗଡ଼ ଓଭରବ୍ରିଜ ଉପରେ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରିବା ଘଟଣା। ସହଦେବ ହତ୍ୟା ଘଟଣାରେ ସଂଗୃହୀତ ରକ୍ତର ହେବ ଡିଏନ୍ଏ ଟେଷ୍ଟ। ଅଭିଯୁକ୍ତଙ୍କର ଡ୍ରେସ୍ରେ ଲାଗିଥିବା ରକ୍ତର ଡିଏନ୍ଏ ଟେଷ୍ଟ ହେବ। ନମୁନାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଘଟଣାସ୍ଥଳରୁ ମିଳିଥିବା ରକ୍ତ ଛିଟା ଏବଂ ଅଭିଯୁକ୍ତଙ୍କ କପଡ଼ାରୁ ମିଳିଥିବା ନମୁନାକୁ ମେଳ କରାଯିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। 55ଟି କ୍ୟାମେରା ଯାଞ୍ଚ ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ସଫେଇ ସଂଘର ନେତୃତ୍ୱ ନେଉଥିଲେ। ବ୍ୟକ୍ତିଗତ ଶତ୍ରୁତା ଏବଂ ବ୍ରାଉନ୍ ସୁଗାର କାରବାର ପାଇଁ ତାଙ୍କର ହତ୍ୟା କରାଯାଇଥିବା ପୂର୍ବରୁ ସୂଚନା ଦେଇଥିଲେ ପୋଲିସ। ଅଧିକ ଆଲୋଚନା କରିବା ଏବଂ ସୂଚନା ଅଧିକ ନେବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଏ ପୁରା ଘଟଣାରେ ଯଦି ଦେଖିବା, ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଖାସ କରି ଏବେ ଯାହା ଇଏ ଅପଡେଟ୍ କଥା କୁହାଯାଉଛି ଯେ ଅଭିଯୁକ୍ତର କପଡ଼ା ଏବଂ ଯେଉଁ ଘଟଣାସ୍ଥଳରୁ ରକ୍ତ ଛିଟା ମିଳିଥିଲା, ଏ ଦୁଇଟିକୁ ମ୍ୟାଚ୍ କରାଯିବ। ଆଉ କଣ କଣ ସବୁ ପ୍ରମାଣ ହୁଏତ ଚାହୁଁଛି କମିଶନରେଟ୍ ପୋଲିସ, ଇଏ ବେଶ ସହଯୋଗ ହୋଇପାରେ ତଦନ୍ତରେ।
ଗୋଟିଏ ହତ୍ୟାକାଣ୍ଡ ଘଟଣାରେ ତିନୋଟି ଜିନିଷ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ପ୍ରତ୍ୟକ୍ଷଦର୍ଶୀ, ଅନ୍ୟଟି ହେଉଛି ଅଫେନ୍ସ ଅଫ୍ ୱିପନ୍ସ ଏବଂ ତୃତୀୟ ହେଉଛି ଯେ ଯେତେବେଳେ ହତ୍ୟାକାଣ୍ଡ ଘଟିଛି ସେତେବେଳେ ଅଭିଯୁକ୍ତକୁ ଯାହାକୁ ଗିରଫ କରାଯାଉଛି ତାଙ୍କ ସହିତ ଯିଏ ହତ୍ୟାର ଶିକାର ହେଇଛନ୍ତି, ଅର୍ଥାତ୍ ମୃତକ ଯୋଉ ରହିଛି ତାଙ୍କ ସହିତ ଯେତେବେଳେ କୌଣସି ପ୍ରକାର ଘଟଣା ଘଟୁଛି ସେଥିରେ କ'ଣ ସାମଞ୍ଜସ୍ୟ ଅଛି ଯାହାକୁ ନେଇକି ପ୍ରୁଭ୍ କରିହବ ଯେ ଏଇ ଅଭିଯୁକ୍ତମାନେ ସେଇ ଘଟଣାଟି ଘଟେଇଛନ୍ତି। ତେଣୁ ଏଇ ଭିତରେ ଯେତେବେଳେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଯେତେବେଳେ ତଦନ୍ତ କରିବା ସହିତ ପ୍ରମାଣ ଦାଖଲ କରିହବ, ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଏହି ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ସହଦେବ ନାୟକ ହତ୍ୟାକାଣ୍ଡରେ ଯୋଉ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ଦୁଇ ଜଣ ଗାଡ଼ିରେ ଫେରାର ହେଇଯାଉଥିଲେ, ମୁଣ୍ଡ କାଟିବା ପାଇଁ ଯେତେବେଳେ ଆସିକି ପହଞ୍ଚିଥିଲେ ବେକକୁ ଖଣ୍ଡା ଚୋଟରେ ହାଣିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଗ୍ ଧରିକି ଫେରାର ହେଇଯାଇଥିଲେ, ସେମାନେ ଯୋଉ ବ୍ୟାଗଟିକୁ ଦୟା ନଦୀ ଭିତରକୁ ଫୋପାଡ଼ି ଦେଇଥିଲେ, ଯୋଉ ବ୍ୟାଗକୁ ଜବତ କଲା ପୋଲିସ, ସେଇ ବ୍ୟାଗ ଭିତରେ ସେମାନଙ୍କର ଯୋଉ ଡ୍ରେସ୍ ରହିଥିଲା ସେଇ ଡ୍ରେସ୍ରେ ରକ୍ତ ଛିଟା ଲାଗିଥିଲା ଏବଂ ଯୋଉ ଅଫେନ୍ସ ଅଫ୍ ୱିପନ୍ସ କୁହାଯାଉଛି ଯେ ଯୋଉ ହତ୍ୟା ପାଇଁ ଯାହାକୁ ବ୍ୟବହାର କରାଯାଇଛି, ଯୋଉ ଅସ୍ତ୍ରକୁ ବ୍ୟବହାର କରାଯାଇଥିଲା ସେଇ ଅସ୍ତ୍ରରେ ଲାଗିଥିବା ରକ୍ତ ନମୁନା ଏବଂ ସହଦେବ ନାୟକଙ୍କ ରକ୍ତ ନମୁନା ମ୍ୟାଚ୍ କରୁଛି ନା ନାହିଁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯୋଉଥିପାଇଁ ବର୍ତ୍ତମାନ ସିଜର ହୋଇଥିବା ଅର୍ଥାତ୍ ଜବତ ହେଇଥିବା ରକ୍ତ ଛିଟା ଲଗା ସାର୍ଟ ଏବଂ ଅଫେନ୍ସ ଅଫ୍ ୱିପନ୍ସ ଅର୍ଥାତ୍ ହତ୍ୟା ପାଇଁ ବ୍ୟବହୃତ ଯୋଉ ଅସ୍ତ୍ର ଏବଂ ତା ସହିତ ସହଦେବ ନାୟକର ରକ୍ତ ନମୁନା ଇଏ ମ୍ୟାଚ୍ କରିବା ପାଇଁ ବର୍ତ୍ତମାନ ଫରେନ୍ସିକ ଲ୍ୟାବକୁ ପଠାଯାଉଛି ଏବଂ ଯୋଉ ରକ୍ତ ଛିଟା ଲଗା ସାର୍ଟ ଏବଂ ସହଦେବ ନାୟକଙ୍କ ରକ୍ତ ଯଦି ନମୁନା ମ୍ୟାଚ୍ କରିଗଲା, ଡିଏନ୍ଏ ମ୍ୟାଚ୍ ଟେଷ୍ଟ କରିବା ପରେ, ଡିଏନ୍ଏ ସାମ୍ପୁଲ ଟେଷ୍ଟ କରିବା ପରେ ଯଦି ମ୍ୟାଚ୍ କରିଗଲା, ତେବେ ଇଏ ଗୋଟିଏ ବଳିଷ୍ଠ ପ୍ରମାଣ ଭାବେ କୋର୍ଟରେ ଦାଖଲ କରିହେବ ଯେ ହତ୍ୟାକାଣ୍ଡ ବେଳେ ଏଇ ଅଭିଯୁକ୍ତମାନେ ଉପସ୍ଥିତ ଥିଲେ ଏବଂ ଏଇମାନେ ହତ୍ୟା କରିଛନ୍ତି ଏବଂ ଏଇମାନେ ହତ୍ୟା କରିବା ପରେ ଏମାନଙ୍କ ସାର୍ଟରେ ସେଇ ରକ୍ତ ଦାଗ ପଡ଼ିଛି, ସେଇ ରକ୍ତ ଛିଟା ପଡ଼ିଛି ଯୋଉ ରକ୍ତ କି ସହଦେବ ନାୟକଙ୍କର। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ୟାକୁ ଗୋଟିଏ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ହାସଲ କରିବା ପାଇଁ ପୋଲିସର ଇଏ ତଦନ୍ତ ପ୍ରକ୍ରିୟା ଭିତରେ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାକୁ ନେଇକି ବର୍ତ୍ତମାନ ଆଜି ଡିଏନ୍ଏ ଟେଷ୍ଟ ପାଇଁ ଯୋଉ ଜବତ କରାଯାଇଥିବା ସାର୍ଟ ଏବଂ ଯୋଉ ଅଫେନ୍ସ ଅଫ୍ ୱିପନ୍ସ ଅର୍ଥାତ୍ ହତ୍ୟା ପାଇଁ ବ୍ୟବହୃତ ଅସ୍ତ୍ରକୁ ପଠାଯାଇଛି ଫରେନ୍ସିକ ଲ୍ୟାବକୁ, ରକ୍ତ ନମୁନା ପରୀକ୍ଷା କରାଯିବ ଅର୍ଥାତ୍ ଡିଏନ୍ଏ ଟେଷ୍ଟ କରାଯିବ। ଇଏ ଗୋଟିଏ ପଟେ। ଅପରପକ୍ଷରେ ଯୋଉ ରହିଛି ଯେ 45ରୁ 50 ଯୋଉ ରହିଛି କ୍ୟାମେରାକୁ ଇମିଡିଏଟ୍ ଦେଖାଯାଇଥିଲା, କାରଣ ଯଦି ଦେଖିବା ଯେ ସହଦେବ ନାୟକକୁ ଯୋଉଭଳି ଭାବେ ହତ୍ୟା କରାଗଲା, ଯେତେବେଳେ ରାଜପଥ ଉପରେ ତାଙ୍କ ବେକ କାଟି ଦିଆଗଲା, ପରବର୍ତ୍ତୀ ସମୟରେ ମୋବାଇଲରେ କିଛି ଲୋକ ରେକର୍ଡ ମଧ୍ୟ କରିଥିଲେ, ଯୋଉଥିପାଇଁ ଅଭିଯୁକ୍ତମାନଙ୍କୁ 12 ଘଣ୍ଟା ଭିତରେ କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହେଲା। ଯୋଉ ଭିଜୁଆଲ ଇମିଡିଏଟ୍ ଗଣମାଧ୍ୟମ ମଧ୍ୟ ପ୍ରସାରିତ ହେଲା ଯେ ଘଟଣା ପରେ ଦୁଇ ଜଣ କିଭଳି ଭାବେ ବାଇକରେ ଫେରାର ହେଇଯାଉଛନ୍ତି, ହାତରେ ଗୋଟେ ବ୍ୟାଗ ଧରିଥିଲେ, ଯୋଉ ଭିଜୁଆଲକୁ ଆଧାର କରିକି ଯେତେବେଳେ ପୋଲିସ ତଦନ୍ତ କଲା, ତଦନ୍ତ କରିବା ପରେ ଜାଣିବାକୁ ପାଇଲା ଯେ ହତ୍ୟାକାଣ୍ଡ ପାଇଁ ଲିପିକା ନାୟକ ଯିଏ ଗେମ୍ ପ୍ଲାନ୍ ତିଆରି କରିଥିଲେ, ସେ ହିଁ ସ୍ପଟକୁ ଯାଇଥିଲେ ଏବଂ ହତ୍ୟା କରିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେ ମହିଳା ହେଇକି ମଧ୍ୟ ପୁରୁଷ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ। ତେଣୁ ଇଏ ଗୋଟିଏ ପଟେ ଯଦି ଦେଖିବା ଯେ ସେଇ ଯୋଉ ଲୋକମାନେ କ୍ୟାମେରାରେ ସୁଟ୍ କରିଥିଲେ, ସେ କ୍ୟାମେରା ପରିବର୍ତ୍ତେ ରାସ୍ତାରେ ଲାଗିଥିବା ଏନ୍ଏଚ୍ ବିଭାଗ ଡିଭିଜନ, ଅର୍ଥାତ୍ ନ୍ୟାସନାଲ ହାଇୱେର ଯୋଉ କ୍ୟାମେରା ଗୁଡ଼ିକ ଅଛି, ତା ସହିତ ଅଭିଯୁକ୍ତମାନେ ଫେରାର ହେଇଯିବା ପରେ ଆମେ ଯଦି ଦେଖିବା ଯେ ପୁରୀ କଟକ ବାଇପାସରେ ଲାଗିଥିବା କ୍ୟାମେରା ଏବଂ ସହଦେବ ନାୟକକୁ ଯୋଉ ଯୋଉ ସ୍ଥାନରୁ ସେମାନେ ଫଲୋ କରିକି ଆସିଛନ୍ତି।
ଚନ୍ଦନ, ପ୍ରତିଟି ପ୍ରମାଣ, ଖାସ କରି 55ଟି ପାଖାପାଖି କୁହାଯାଉଛି କ୍ୟାମେରାକୁ ଚେକ୍ କରାଯାଇଥିଲା, ଯେଉଁଥିରେ କିଛି କିଛି ଭିଜୁଆଲ୍ସ ମିଳିଲା, ଯେଉଁଠି ଯେଉଁଠି ଯେଉଁ କ୍ୟାମେରା ଲେନ୍ସରେ ଏସବୁ ଡିଟେକ୍ଟ ହୋଇଛନ୍ତି ଅଭିଯୁକ୍ତମାନେ, ଆକ୍ୟୁଜ ମାନେ, ଏସବୁକୁ ବି ପ୍ରମାଣ ସ୍ୱରୂପ ଉପସ୍ଥାପନ କରାଯିବ କୋର୍ଟରେ।
ଦେଖନ୍ତୁ, ଯଦି ନୂଆ ଧାରା ଅନୁସାରେ ଦେଖିବା, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ବର୍ତ୍ତମାନ ଡିଜିଟାଲ ଏଭିଡେନ୍ସ ମଧ୍ୟ କୋର୍ଟରେ ଦାଖଲ କରାଯାଇପାରୁଛି। ଅର୍ଥାତ୍ ଆମେ ଆଇପିସି କଥା ଯଦି ଦେଖିବା, ପୂର୍ବ ଆଇନ ଅନୁସାରେ, ଇଣ୍ଡିଆନ ପେନାଲ କୋଡ ଅନୁସାରେ ଡିଜିଟାଲ ଏଭିଡେନ୍ସ ଅର୍ଥାତ୍ ଭିଡିଓ ଦାଖଲ କରିବା ଏବଂ ଭିଡିଓକୁ ନେଇକି କେସ୍ ଟ୍ରାଏଲ କରାଇବା ଏବଂ ପ୍ରମାଣିତ କରିବା କୌଣସି ବିଧି ବ୍ୟବସ୍ଥା ନଥିଲା। କିନ୍ତୁ ନୂଆ ଆଇନ ଅନୁସାରେ, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଆପଣ କୌଣସି ଭିଡିଓକୁ ପ୍ରମାଣ ଆକାରରେ କୋର୍ଟରେ ଦାଖଲ କରିପାରିବେ ଏବଂ ଡିଜିଟାଲ ଏଭିଡେନ୍ସ ଆକାରରେ ତାକୁ ଟ୍ରାଏଲରେ, ଅର୍ଥାତ୍ କୋର୍ଟର ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ଯେତେବେଳେ ଟ୍ରାଏଲ ଆରମ୍ଭ ହେବ ସେତେବେଳେ ଏ ଡିଜିଟାଲ ଏଭିଡେନ୍ସକୁ ମଧ୍ୟ ଦେଖିବା ସହିତ ବିଚାରପତି ଏହାକୁ ଆଧାର କରିକି ଏବଂ ଡିଫେନ୍ସ ଲୟାର ଏବଂ ଯଦି ଯୋଉ ରହିଛି ଯେ ସରକାରୀ ଓକିଲ ଏବଂ ଗୋଟିଏ ପଟେ ପ୍ରତିପକ୍ଷ ଓକିଲ, ଏହାକୁ ନେଇକି ମଧ୍ୟ ଜବାବ ସୁଆଲ କରିପାରିବେ, ଏହାକୁ ଗୁରୁତର ପ୍ରମାଣ ଆକାରରେ ନେବେ।
ଡିଜିଟାଲ ଏଭିଡେନ୍ସ ବେଶ ଗୁରୁତ୍ୱପୂର୍ଣ୍ଣ ନୂଆ ଆଇନ ଅନୁସାରେ ବା ବିଏନ୍ଏସ୍ର ଧାରା ଅନୁସାରେ। ଏବଂ ସେ ପରିପ୍ରେକ୍ଷୀରେ ଦେଖିବା କିଛି କିଛି ଭିଜୁଆଲ୍ସ ଯାହା ହୁଏତ ପୋଲିସ କୋର୍ଟରେ ଉପସ୍ଥାପନ କରିପାରେ, ତା ସହିତ ଡିଏନ୍ଏ ମ୍ୟାଚ୍ ମଧ୍ୟ କରାଯିବା ପାଇଁ ପ୍ରଚେଷ୍ଟା କରାଯାଉଛି। ସ୍ପଟରୁ ମିଳିଥିବା ରକ୍ତ ଛିଟା, ତା ସହିତ ଅଭିଯୁକ୍ତଙ୍କର ସାର୍ଟରେ ଲାଗିଥିବା ରକ୍ତ ଛିଟା, ୟାକୁ ମ୍ୟାଚ୍ କରାଯିବା ପରେ ଯଦି ସେଭଳି କୌଣସି ସଫଳତା ମିଳୁଛି ବା ମ୍ୟାଚ୍ ହେଉଛି, ତାହେଲେ ଇଏ ମଧ୍ୟ ଏକ ବରିଷ୍ଠ ପ୍ରମାଣ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।